Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ରୋଗୀ ସେବା। ପ୍ରବନ୍ଧଟିର ଶୀର୍ଷକର ନାମକରଣର ଯଥାର୍ଥତା ହେଲା ରୋଗୀ ସେବା। ମାନେ ମଣିଷ ଜୀବନ ହେଉଛି ଅନ୍ୟର ଉପକାର କରିବା ପାଇଁ, ପରର ମଙ୍ଗଳ କରିବା ପାଇଁ, ସମାଜର ମଙ୍ଗଳ କରିବା ପାଇଁ ମଣିଷର ଜନ୍ମ ହୋଇଛି। ଆମର ଭାରତୀୟ ସଂସ୍କୃତି ମଧ୍ୟ ସେ ନୀତି ବାକ୍ୟ ଉପରେ ଆଧାରିତ। ଯେଉଁ ଶ୍ଲୋକ ହେଉଛି ପରୋପକାରାୟ ସ୍ୱର୍ଗାୟ, ମାନେ ମାନବ ସେବା ହିଁ ମାଧବ ସେବା। Service to mankind is service to God. ମାନେ ଯଦି ଆମେ ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିବା, ସମାଜର ମଙ୍ଗଳ ପାଇଁ ଚିନ୍ତା କରିବା, ତେବେ ତାହା ହେଉଛି ପ୍ରକୃତରେ ଈଶ୍ୱରଙ୍କ ସେବା ବା ମାଧବଙ୍କ ସେବା ବା ଠାକୁରଙ୍କ ସେବା। ମାନେ ଠାକୁରଙ୍କ ସେବା କହିଲେ କେବଳ ଜପ ତପ ଧ୍ୟାନ କରିବା, ଦୀପ ଧୂପ ଦେଇ ଭୋଗ ଦେଇ କେବଳ ଠାକୁରଙ୍କ ପୂଜା କରିବା ତା ନୁହେଁ। ଠାକୁରଙ୍କ ପ୍ରକୃତ ପୂଜା ହେଉଛି ଯଦି ଆମେ ଅନ୍ୟମାନଙ୍କର ସେବା କରିବା, ଅନ୍ୟ ମଣିଷମାନଙ୍କର ସେବା କରିବା, ଅନ୍ୟମାନଙ୍କ ସୁଖ ଦୁଃଖରେ ଆମେ ସହଭାଗୀ ହେବା, ତେବେ ତାହା ହେଉଛି ପ୍ରକୃତ ମଣିଷ ଜୀବନ। ମଣିଷର ତାହା ହେଉଛି ପ୍ରକୃତ ଲକ୍ଷ୍ୟ। ମଣିଷ ଯେଉଁ ଜନ୍ମ ନେଇଛି, ପୃଥିବୀରେ ଜନ୍ମ ନେଇଛି, ତା'ର ମୂଳ ଲକ୍ଷ୍ୟ ହେଉଛି ପରୋପକାର ବା ପରର ସେବା କରିବା। ଯେତେ ବି ମହାପୁରୁଷ ଭାରତରେ ଜନ୍ମ ନେଇଛନ୍ତି କିମ୍ବା ସମଗ୍ର ପୃଥିବୀରେ ଜନ୍ମ ନେଇଛନ୍ତି, ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ପରୋପକାର ବା ଅନ୍ୟମାନଙ୍କର ସେବା କରିବା। ସେ ପରୋପକାର ହିଁ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରେ। ମାନେ ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ଲୋକ ପୃଥିବୀରେ ଅଛନ୍ତି, କିନ୍ତୁ କେଉଁ ଲୋକକୁ ଆମେ ମହାମାନବ, ଅତିମାନବ ବା ମହାପୁରୁଷର ଆଖ୍ୟା ଦେଉ? ଯେଉଁ ମଣିଷ ନିଜ ପାଇଁ ନ ବଞ୍ଚି ଅନ୍ୟମାନଙ୍କ ପାଇଁ ବଞ୍ଚିଥାଏ, ସେ ମଣିଷକୁ ଆମେ ମହାମାନବର ଆଖ୍ୟା ଦେଇଥାଉ ବା ମହାପୁରୁଷର ଆଖ୍ୟା ଦେଇଥାଉ। ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ବାଳ ଗଙ୍ଗାଧର ତିଳକ ହୁଅନ୍ତୁ, ଯେତେ ବି ମହାପୁରୁଷ, ଯେତେ ବି ଯୋଦ୍ଧା, ଯେଉଁମାନେ ବି ସମାଜ ପାଇଁ କିଛି କରିଛନ୍ତି, ସେମାନେ ସମାଜ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଜୀବନର ବଳିଦାନ ସେମାନେ ଦେଇଛନ୍ତି। ସେ ଜୟୀ ରାଜଗୁରୁ ହୁଅନ୍ତୁ, ମଙ୍ଗଳ ପାଣ୍ଡେ ହୁଅନ୍ତୁ, ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ସମସ୍ତେ, ଶହୀଦ ଭଗତ ସିଂ ହୁଅନ୍ତୁ, ସମସ୍ତେ ସମାଜ ପାଇଁ, ଦେଶ ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି ଏବଂ ସେଇମାନେ ହିଁ ପୂଜ୍ୟ, ସେଇମାନେ ହିଁ ନମସ୍ୟ, ଯେଉଁମାନେ ନିଜ ଜୀବନକୁ ତିଳ ତିଳ କରି ଜାଳି ସମାଜର ଲୋକଙ୍କ ପାଇଁ ସେ ଆଲୋକ ପ୍ରଦାନ କରନ୍ତି ବା ସମାଜର ଲୋକଙ୍କ ପାଇଁ ମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତି। ତ ସେହିପରି ଏକ ମହାନ ଉପାଖ୍ୟାନ, ମହାନ ପ୍ରସଙ୍ଗ ରହିଛି ରୋଗୀ ସେବା, ମାନେ ରୋଗୀମାନଙ୍କ ସେବା କରିବା। ରୋଗୀମାନଙ୍କ ସେବା କରିବା ଏତେ ସହଜ ନୁହଁ। ମାନେ ଗୋଟେ ସାଧାରଣ ବ୍ୟକ୍ତି, ସାଧାରଣ ମଣିଷ ରୋଗୀ ସେବା କରିପାରିବ ନାହିଁ, ଯଦି ଗୋଟେ ବ୍ୟକ୍ତିର ହୃଦୟରେ ସେ ବ୍ୟାପକତା ନାହିଁ, ବ୍ୟକ୍ତିର ହୃଦୟରେ ତା'ର ମନ ଭିତରେ ସଂକୀର୍ଣ୍ଣତା ନଥିବ, ତା ହୃଦୟରେ ବ୍ୟାପକତା ଥିବ, ବିଶ୍ୱ ମାନବିକତା ଥିବ, ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର ଏବଂ ସମଗ୍ର ପୃଥିବୀର ସମସ୍ତ ଲୋକ, ଯେତେ ଲୋକ ବସବାସ କରୁଛନ୍ତି, ସମସ୍ତେ ମୋର ଭାଇ ଭଉଣୀ, ବସୁଧୈବ କୁଟୁମ୍ବକମ୍, ଏହି ନୀତିରେ ଯିଏ ଅନୁପ୍ରାଣିତ ହୋଇଥିବ, ଏହି ମୂଳ ବାକ୍ୟରେ ଯାହାର ମନ ପ୍ରାଣ ଝଙ୍କୃତ ହେଉଥିବ, ସେହି ବ୍ୟକ୍ତି ହିଁ ପରୋପକାର କରିପାରିବ ବା ସେବା କରିପାରିବ। ଅନ୍ୟ କୌଣସି ବ୍ୟକ୍ତି ପରୋପକାର ବା ସେବା କରିପାରିବେ ନାହିଁ। ତ ପରୋପକାର କରିବା ବା ସେବା କରିବା ବା ଯଥାର୍ଥରେ ରୋଗୀ ସେବା କରିବା, ସଂକ୍ଷେପରେ ରୋଗୀ ସେବା ଆମେ କହିପାରିବା। ତ ରୋଗୀ ସେବା କରିବା ଏତେ ସହଜ ନୁହେଁ। ତ ସେ ରୋଗୀ ସେବା କଲେ କ'ଣ ସବୁ ମହତ୍ତ୍ୱ ରହିଛି, କ'ଣ ସବୁ ତା'ର ଉପଲବ୍ଧି ରହିଛି, ଯଦି ରୋଗୀ ସେବାକୁ ପାଠ୍ୟକ୍ରମର ଗୋଟିଏ ଅଙ୍ଗ ଯଦି କରାଯାଆନ୍ତା, ତେବେ ସମାଜରେ କିପରି ଲୋକ ଜନ୍ମ ନିଅନ୍ତେ, କିପରି ଲୋକ ମାନେ ଭବିଷ୍ୟତରେ ଗଢ଼ା ହୁଅନ୍ତେ, ତା'ର ଏକ ସମ୍ୟକ ଝଲକ ଆମେ ଦେଖିବାକୁ ପାଇବା ଏଇ ପ୍ରବନ୍ଧରେ। ପ୍ରବନ୍ଧରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ସେ ପାଠ ପଢ଼ୁଥିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ, ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଥିଲା। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ବିଭିନ୍ନ ଯେଉଁ ମନୀଷୀଗଣ ରହିଛନ୍ତି, ମହାପୁରୁଷମାନେ ରହିଛନ୍ତି ଓଡ଼ିଶାର, ସେମାନେ କ'ଣ କରିଥିଲେ? ସେମାନେ ଏକ ଆଦର୍ଶ ବିଦ୍ୟାଳୟର ଗଠନ କରିଥିଲେ, ଯେଉଁ ଆଦର୍ଶ ବିଦ୍ୟାଳୟରେ ପାଠ୍ୟକ୍ରମରେ ରୋଗୀ ସେବା ଗୋଟିଏ ମୁଖ୍ୟ ଅଙ୍ଗ ଥିଲା। ମାନେ ପିଲାମାନେ ପାଠ ପଢ଼ିବା ସହିତ ସେମାନେ ରୋଗୀ ସେବାକୁ ଆପଣାଉଥିଲେ। ରୋଗୀ ସେବା ମାନେ ରୋଗରେ ପଡ଼ିଥିବା, ଯେକୌଣସି ରୋଗରେ ପଡ଼ିଥିବା ଲୋକଙ୍କୁ ସେମାନେ ସେବା କରୁଥିଲେ, ତାଙ୍କର ଯତ୍ନ ନେଉଥିଲେ। ସେଇ ତାହା ତାଙ୍କୁ ପାଠ୍ୟକ୍ରମରେ ତାହା ତାଙ୍କୁ ଶିଖାଯାଉଥିଲା। ସେମାନେ ବିଦ୍ୟାଳୟରେ ଛାତ୍ରାବାସରେ ମଧ୍ୟ ଛାତ୍ରମାନଙ୍କ ସେବା କରୁଥିଲେ ଏବଂ ଯେତେବେଳେ ଯାନିଯାତ୍ରା ହେଉଥିଲା, ଯାନିଯାତ୍ରା ସମୟରେ ଯାଇକି ଲୋକମାନଙ୍କର ସେବା କରୁଥିଲେ। ବନ୍ୟା ଦୁର୍ବିପାକ ସମୟରେ ଗାଁ ଗାଁ ବୁଲି ଚୁଡ଼ା ଚାଉଳ ବାଣ୍ଟୁଥିଲେ, ଔଷଧ ବାଣ୍ଟୁଥିଲେ, ଲୋକଙ୍କ ସେବା କରୁଥିଲେ। ତ ଏଇ ଯେଉଁ ରୋଗୀ ସେବାର ଯେଉଁ ମହତ୍ କାର୍ଯ୍ୟ, ତାହା ସେମାନେ ସେ ବିଦ୍ୟାଳୟରେ ହିଁ ଶିଖୁଥିଲେ ଏବଂ ସେ ରୋଗୀ ସେବାକୁ ସେମାନେ ତାଙ୍କ ଜୀବନରେ ବି ପ୍ରୟୋଗ କରୁଥିଲେ। ତାଙ୍କର ନିଜ ଆପଣାର, ନିଜର ପିତାମାତା, ନିଜର ସମ୍ପର୍କୀୟ କେହି କେବେ ଯଦି କୌଣସି ବିପଦରେ ପଡ଼ନ୍ତି, କୌଣସି ପ୍ରକାରର ଅସୁବିଧାରେ ପଡ଼ନ୍ତି, ରୋଗ ବୈରାଗ ହୁଏ, ତେବେ ସେଇ ଛାତ୍ରମାନେ, ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ରମାନେ ସମସ୍ତେ ପରବର୍ତ୍ତୀ ଜୀବନରେ ଜଣେ ଜଣେ ମହାପୁରୁଷ ପାଲଟିଛନ୍ତି। ସାଧାରଣ ମଣିଷ ଭାବରେ କିଏ ପରିଗଣିତ ହୋଇନାହାନ୍ତି, ସେମାନେ ଭବିଷ୍ୟତରେ ଜଣେ ଜଣେ ମହାପୁରୁଷ ପାଲଟିଛନ୍ତି। ତ ସେଇ ରୋଗୀ ସେବା ମହତ୍ତ୍ୱକୁ, ରୋଗୀ ସେବାର ଯେଉଁ କାର୍ଯ୍ୟ, ତାର ମହତ୍ତ୍ୱକୁ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ଏଇ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଜଣେ ଶିଶୁ ସାହିତ୍ୟିକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ ଟୁକୁ ମୂଷି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍ ବିଭିନ୍ନ ପୁସ୍ତକ ସେ ରଚନା କରିଛନ୍ତି। ଜଣେ ଶିଶୁ ସାହିତ୍ୟିକ ଭାବରେ ସେ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ଶିଶୁ ସାହିତ୍ୟିକ ଯେଉଁ ସାରସ୍ୱତକ ସାହିତ୍ୟିକମାନେ, ଯେଉଁମାନେ କି ଶିଶୁମାନଙ୍କୁ କେନ୍ଦ୍ରକୁ ରଖି, ଧ୍ୟାନରେ ରଖି ସାହିତ୍ୟ ସୃଷ୍ଟି କରନ୍ତି, ସେମାନଙ୍କୁ ଶିଶୁ ସାହିତ୍ୟିକ ବୋଲି କୁହାଯାଏ। ପ୍ରାୟତଃ ସେମାନେ ଯେଉଁ ଗଳ୍ପ, ପ୍ରବନ୍ଧ ଯାହା ବି ରଚନା କରନ୍ତି, ଯେଉଁ ସବୁ ଜିନିଷ ରଚନା କରନ୍ତି, ତାହା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ତ ଉଦୟନାଥ ଷଡ଼ଙ୍ଗୀ ବି ଜଣେ ଶିଶୁ ସାହିତ୍ୟିକ ଭାବରେ ଓଡ଼ିଶାରେ ପରିଚିତ। ତାଙ୍କର ପ୍ରସିଦ୍ଧ ଅନୁବାଦ ଉପନ୍ୟାସ ହେଉଛି ଟମ୍ କକାଙ୍କ କୁଟୀର, ଯାହାକି ଓଡ଼ିଶାର ପ୍ରାୟ ସମସ୍ତେ ଜାଣିଛନ୍ତି। ଟମ୍ କକା, ଟମ୍ସ, ଅଙ୍କଲ ଟମ୍ସ କେବିନ୍, ଯାହା ଗୋଟେ ଇଂରାଜୀ ଉପନ୍ୟାସ, ତାର ଅନୁବାଦ ହେଉଛି ଟମ୍ କକାଙ୍କ କୁଟୀର, ଯାହାକି ସେ ନିଜେ ଅନୁବାଦ କରିଛନ୍ତି। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ, ଏହି ରଚନାରେ ନିଜ ଜୀବନରେ ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଉଦ୍ଧୃତ। ସେ ଗୋଟେ ଆତ୍ମଜୀବନୀ ପୁସ୍ତକ ଲେଖିଥିଲେ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେଇ ପୁସ୍ତକର କିଛି ଅଂଶ ଉଦ୍ଧୃତ ହୋଇ ପ୍ରବନ୍ଧଟି ରଚିତ ହୋଇଛି। ପ୍ରବନ୍ଧଟିର ଶୀର୍ଷକ ରହିଛି ରୋଗୀ ସେବା। ଓକେ, ମାନେ ସେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ସେ ରୋଗୀ ସେବାର ତାଲିମ ପାଇଥିଲେ, ରୋଗୀ ସେବାର ମହତ୍ତ୍ୱ ସେ ନିଜେ ଉପଲବ୍ଧି କରିଥିଲେ, କିପରି ରୋଗୀ ସେବା କରାଯାଏ ତାର ଯେଉଁ ତାଲିମ ପାଇଥିଲେ, ତାକୁ ସେ ନିଜ ଜୀବନରେ ପ୍ରୟୋଗ କରିଛନ୍ତି। ନିଜ ପିତାମାତା ଏବଂ ସମ୍ପର୍କୀୟମାନଙ୍କର ପିତାମାତା ଏବଂ ଗାଁ ଗଣ୍ଡାରେ ଯେଉଁ ଲୋକମାନେ ମାନେ ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ଯେଉଁମାନେ ପ୍ରପୀଡ଼ିତ, ସେଇ ପ୍ରାକୃତିକ ଦୁର୍ବିପାକରୁ ପ୍ରପୀଡ଼ିତ ହୋଇଥିବା ଲୋକମାନଙ୍କର ସେବା କରିବାରେ ସେ ନିଜର ସାରା ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ତ ସେହିପରି ଜଣେ ମହାନ ପ୍ରାବନ୍ଧିକଙ୍କର ଆତ୍ମଜୀବନୀର କିଛି ଅଂଶ ଏଇ ପ୍ରବନ୍ଧରେ ରଚନା କରାଯାଇଛି। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲାଟ ସେଇଠି ରଖିଦେଇ ତାଙ୍କ ପାଦରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହୋଇଗଲା। ମାନେ କ'ଣ ହେଇଛି? ପ୍ରାବନ୍ଧିକ ଯେତେବେଳେ ଛୋଟ ପିଲା ଅଛନ୍ତି, ଯେତେବେଳେ ସେ ତାଙ୍କର ବାଲ୍ୟ ସମୟର କଥା, ଯେତେବେଳେ ସେ ଗାଁ ଚାହାଳିରେ ପାଠ ପଢ଼ୁଥିଲେ, ସେ ସମୟରେ ତ ବିଦ୍ୟାଳୟ ନଥିଲା, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଏସବୁ ନଥିଲା। କେବଳ ଗାଁ ଚାହାଳି, ମାନେ ଛୋଟ ଚାଟଶାଳୀ ଗୁଡ଼ାକ ଥିଲା ଗାଁରେ, ଯେଉଁଠି ଗାଁର କୌଣସି ବ୍ରାହ୍ମଣ କିମ୍ବା ଅବଧାନ ସେ ସେଇଠି ପାଠ ପଢ଼ଉଥିଲେ। ତ ଏବଂ ଉଚ୍ଚ ବିଦ୍ୟାଳୟ ପାଠ ପଢ଼ିଲେ ମାନେ ସହରକୁ ଯିବାକୁ ପଡ଼ୁଥିଲା, ଗାଁ ଗହଳିରେ ଉଚ୍ଚ ବିଦ୍ୟାଳୟ ନଥିଲା।
ତ ସିଏ ଯେତେବେଳେ ମାନେ ଗାଁ ଚାହାଳିରେ ପାଠ ପଢ଼ୁଛନ୍ତି, ଚାଟଶାଳୀରେ ପାଠ ପଢ଼ୁଛନ୍ତି, ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ ଦେଖିଛନ୍ତି ତାଙ୍କ ପିତା ସବୁ ଦାଣ୍ଡ ପିଣ୍ଡା, ମାନେ ସବୁ ଗାଁମାନଙ୍କୁ ଦେଖିବ, ଗାଁ ମାନଙ୍କରେ କ'ଣ ଥାଏ? ସବୁ ଘର ସାମ୍ନାରେ ବା ଅଗଣା ସାମ୍ନାରେ ଗୋଟିଏ ପିଣ୍ଡା ଥାଏ, ଯେଉଁ ପିଣ୍ଡାରେ ଲୋକ ସମସ୍ତେ ମାନେ ବସାବସି କରନ୍ତି, କଥାବାର୍ତ୍ତା ହୁଅନ୍ତି। ତ ସେ ଦାଣ୍ଡ ପିଣ୍ଡାରେ ତାଙ୍କ ପିତା ଶୋଇଛନ୍ତି, ତାଙ୍କ ପାଦରୁ ରକ୍ତ ବାହାରୁଛି, ଭୀଷଣ ରକ୍ତ ବାହାରୁଛି। ତାଙ୍କ ରକ୍ତ ଦେଖି ତାଙ୍କ ପ୍ରଥମେ ଛୋଟ ପିଲା, ରକ୍ତ ଦେଖି ତାଙ୍କ ଦେହ ଝିମଝିମ କଲା। ତାପରେ ସେ କ'ଣ କଲେ? ତାଙ୍କ ଯେଉଁ କାନ୍ଧରେ ଯେଉଁ ଗାମୁଛା, ମାନେ ଗାଁ ଚାହାଳିରେ ଲୋକମାନେ ବର୍ତ୍ତମାନ ଟିକେ କମିଲାଣି, କିନ୍ତୁ ଗାଁ ଗହଳିରେ ଲୋକମାନେ ମାନେ ଯୁଆଡ଼େ ଯାଆନ୍ତି ଗୋଟେ ଗାମୁଛା ନେଇକି ଯାଆନ୍ତି ଏବଂ ସେ ଗାମୁଛା ବହୁତ କାମରେ ବି ଲାଗିଥାଏ। ବହୁତ ଜାଗାରେ ବହୁତ ସମୟରେ ସେ ଗାମୁଛାର ଅନେକ ଉପାଦେୟତା ରହିଥାଏ। ସେଇଥିପାଇଁ ପ୍ରାଚୀନ କାଳରେ, ପୁରୁଣା କାଳରେ ଲୋକମାନେ ଗାମୁଛା ନେଇକି ଯାଉଥିଲେ। ତ ସେ ଗାମୁଛା, କାନ୍ଧରେ ପଡ଼ିଥିବା ଗାମୁଛାକୁ ସେ ତାଙ୍କ ବାପାଙ୍କ ପାଦରେ ଭିଡ଼ିଦେଲେ। ଯେମିତି ଭିଡ଼ିଦେଲେ, ପାଦରୁ ରକ୍ତ ବହିବା ବନ୍ଦ ହେଇଗଲା। ତାଙ୍କର ଦୁଇଟି ବଡ଼ ଭାଇ, ସେମାନେ ବୋଧେ ଘରେ ନାହାନ୍ତି ଏବଂ ବୋଉ ଘର ଭିତରେ ଅଛନ୍ତି, ସେ ଜାଣିନାହାନ୍ତି। ବାପା ବାଡ଼ି ପଟେ କାମ କରୁଥିଲେ, କାଚ ପଶି ଯାଇଛି ଗୋଡ଼ରେ ଏବଂ ଗୋଡ଼ରୁ ରକ୍ତ ବାହାରୁଛି। ଓକେ, ଆଗକୁ ଯାହା ପ୍ରସଙ୍ଗ ରହିଛି ତାହା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।